Odisha Police District Constable, Odisha Police SI exam ଏବଂ ତା ସହିତ ଓଡ଼ିଶାରେ ଯେତେ ସାରା ଚାକିରି ଅଛି, ସେ ସବୁକୁ ଅନେଇକି ବସିଥିବା ପିଲାମାନଙ୍କ ପାଇଁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହିଁବି, ଯାହାକି ଆପଣମାନଙ୍କର ହୁଏତ ମାଇଣ୍ଡ ସେଟ୍ ଚେଞ୍ଜ କରିଦେଇପାରେ ଏବଂ ଆପଣଙ୍କର ଏକ୍ଜାମ୍ କେବେ ହେବ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ କେବେ ବାହାରିବ, ଏ ବିଷୟରେ ଆପଣ ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରନ୍ତି। ଦେଖନ୍ତୁ, 2019 ଆଉ 20 ସମୟରେ ଯେତେବେଳେ କରୋନା ଆସିଥିଲା, ସେ ସମୟରେ ଆପଣଙ୍କର ସେଣ୍ଟ୍ରାଲରେ ଯେଉଁ Army, Navy, Air Force, paramilitary force ଏବଂ ତା ସହିତ ଓଡ଼ିଶାରେ ଯେତେ ସାରା ଏକ୍ଜାମ୍ ଯାହା ବି ସବୁ ବାହାରିଥିଲା, ସେଇ ସମୟରେ ଯେଉଁମାନେ ଫର୍ମ ପକାଇଥିଲେ, କାହାର ଏକ୍ଜାମ୍ କ୍ୟାନସଲ୍ ହେଲା, କିଏ ପୋଷ୍ଟପୋନ୍ ହେଇଗଲା, ଏମିତି 2-3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିକି ଆପଣମାନେ ରହିଲେ। ସେ ସମୟରେ ପୁରା ହତାଶ ହେଇଯାଇଥିଲେ, ଆଶାରୁ ମାନେ ମନରୁ ଆଶା ବି ଛାଡ଼ି ଯାଇଥିଲା ଯେ ହୁଏତ ଚାକିରି ଆପଣମାନଙ୍କର ହେଇନପାରେ ବୋଧେ ଏବଂ ତା ସହିତ ଆପଣଙ୍କର ବୟସ ମଧ୍ୟ ଯାଇପାରେ ବୋଧେ। ଏହି ସମୟରେ ମୁଁ FM Manoj YouTube channel ମାଧ୍ୟମରେ ଆପଣଙ୍କୁ ଗାଇଡ଼ କରିବା ସହିତ, ମୋଟିଭେଟ୍ କରିବା ସହିତ ଏବଂ କ'ଣ କ'ଣ ପ୍ରକୃତରେ ହେଇପାରେ, କାହାର ରୁଲ୍ ଚେଞ୍ଜ ହେଲା, କ'ଣ ହେବ କ'ଣ ନାହିଁ, ସେ ବିଷୟରେ ଗାଇଡ଼ କଲା ପରେ ଆପଣମାନେ ଦେଖିବେ, ତା ପରବର୍ତ୍ତୀ ସମୟରେ ଯେଉଁ ଚାକିରି ସବୁ ବାହାରିଲା, ତ ସେ ସବୁରେ ଆପଣମାନଙ୍କ ଭିତରୁ ବହୁତ ସାରା ପିଲା ଚାକିରି ମଧ୍ୟ ପାଇଛନ୍ତି। 2022 ଡିସେମ୍ବର ଆଡ଼େ ବାହାରିଗଲା ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ ତା ପୂର୍ବରୁ ମଧ୍ୟ ଫରେଷ୍ଟ ଗାର୍ଡ଼, ଏପଟେ SI ଫେସ୍ଆଇ ଦୁନିଆ ଚାକିରି ସବୁ ଆପଣଙ୍କର ହେଲା ଏବଂ ତାପରେ ମଧ୍ୟ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଚାକିରି ଆସିକି ମଧ୍ୟ ଯାଇଛି। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ସିଚୁଏସନ୍ ସେଇଭଳିଆ ଆସିଯାଇଛି ଯେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିବ ବାହାରିବ, ବାହାରୁ ନାହିଁ, ଯେଉଁଟାକି ଆପଣ ଅପେକ୍ଷା କରିକି ରହିଛନ୍ତି ଏବଂ ଓଡ଼ିଶା ପୋଲିସ SI exam ଯାହାକି ଆପଣ ରାତି ପାଇଲେ ରାଜା ହେଇଥାନ୍ତେ ବା ଚାକିରି କରିଥାନ୍ତେ, ତ ସେଟା ପୋଷ୍ଟପୋନ୍ ହେଇକି ରହିଗଲା ଏ ଦୁର୍ନୀତି କାରଣରୁ। ତ ସେଥିପାଇଁ ଆପଣମାନଙ୍କ ଆଶା ଟୋଟାଲ ଛାଡ଼ି ଯାଇଛି ଏବଂ ଆପଣ ଅପେକ୍ଷା କରି କରି ବିରକ୍ତ କରିକି ଲାଇନ୍ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ଇଚ୍ଛା ଅଛି ପ୍ରକୃତରେ ଆମେ ଡିଫେନ୍ସ ଆଉ ପୋଲିସରେ ଚାକିରି କରିବା ପାଇଁ, ତ ବର୍ତ୍ତମାନ ସିଚୁଏସନରେ କ'ଣ ହେଇପାରେ, କ'ଣ ନ ହେଇପାରେ, ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବା ପାଇଁ ଚାହିଁବି। ପ୍ରଥମ କଥା ହେଲା ଡିଷ୍ଟ୍ରିକ୍ଟ କନଷ୍ଟେବଳ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଇତିହାସ ମୁଁ ଆପଣଙ୍କୁ କହିଦେଉଛି। 2011 ବାହାରିଥିଲା, 13ରେ ବାହାରିଥିଲା, 18ରେ ବାହାରିଥିଲା, 23ରେ ବାହାରିଥିଲା। ତାପରେ ମଧ୍ୟ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, 2 ବର୍ଷ ଥରେ ବାହାରେ, ନହେଲେ 5 ବର୍ଷରେ ବାହାରିବ। 2 ବର୍ଷ ଥରେ ଯଦି ବାହାରିବ, ଯେଉଁଟାକି ଆପଣଙ୍କର କ'ଣ ନା ବାହାରିଲା, ତାପରେ ଏକ୍ଜାମ୍ ଫେକ୍ଜାମ୍ ସରିକି ପୁଣି ପିଲା ପଛିଲା ବେଳକୁ ପୁଣି ଥରେ ନୋଟିଫିକେସନ୍ ଆସେ। ଯଦି ସେମିତି ନ ହେଉଛି, ତାହେଲେ ଇଲେକ୍ସନ୍ ପୂର୍ବରୁ। ଏକ୍ଜାକ୍ଟଲି ସେଇ ହିସାବରେ 2018, 23, ଓକେ, ତାପରେ ଆପଣଙ୍କର 28 ଭିତରେ ଆସିପାରେ। କାହିଁକି ମୁଁ ଏକଥା କହୁଛି? କିନ୍ତୁ ଆପଣମାନେ ଯେଉଁ ଶୁଣିବା ପାଇଁ ପାଇଲେ 2025ରେ 4900 ସମଥିଙ୍ଗ ପୋଷ୍ଟ, ତ ସେ ବିଷୟରେ ମଧ୍ୟ 4219 ପୋଷ୍ଟ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। SI exam ବିଷୟରେ ଯେଉଁ ଏକ୍ଜାମ୍ ହେଇଥାନ୍ତା, ସେଥିରେ ଯେଉଁ ପିଲା ଧରା ପଡ଼ିଲେ, ସେଇ ସମୟରେ ଯେଉଁ ଟ୍ରେଣ୍ଡିଂରେ ଥିଲା SI news, ତ ସେଥିପାଇଁ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟ ମଞ୍ଜୁରୀ ପ୍ରାପ୍ତ କରିଦେଲା ବା ଆମର ସାଙ୍କସନ୍ କରିଦେଲା, ପୋଷ୍ଟ ଡିପାର୍ଟମେଣ୍ଟକୁ ଦେଲା, ଓଡ଼ିଶା ପୋଲିସକୁ ଦେଲା, ତ ସେତେବେଳେ ମିଡ଼ିଆ ତାକୁ ହାଇଲାଇଟ୍ କରିକି ଦେଖେଇଲା, ଯେଉଁଥି କାରଣରୁ ଆପଣମାନେ ସମସ୍ତେ ଭାବିଥିଲେ 2025ରେ ଆସିଯିବ। ତାପରେ ଆଉ ଗୋଟେ କାରଣ ଥିଲା। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଡାଇରେକ୍ଟ କେବେ ବାହାରିବ ବୋଲି, କିନ୍ତୁ ଆଉ ଗୋଟେ କାରଣ ଥିଲା। ଆଉ ଗୋଟେ କାରଣ ହେଲା ଏଇଆ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଯାହା ଗଭର୍ଣ୍ଣମେଣ୍ଟ ଥିଲା, ତ ସେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ମୁଁ ଭାବିଲି ଇଏ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରତିବର୍ଷ କାଢ଼ିବ, ନହେଲେ 2 ବର୍ଷ ଥରେ କାଢ଼ିବ। ତ ସେଥିପାଇଁ ଆମେ 2025ରେ ପୁରା ଆକ୍ଟିଭ ହେଇଗଲେ ଏବଂ ଆମେ ତା ପାଇଁ ରେଡ଼ି ହେଲେ। କିଛି ପିଲା ତ କିଛି କୋଚିଂ ସେଣ୍ଟର ତ କ୍ଲାସ୍ ଫ୍ଲାସ୍ ଲଞ୍ଚ କରିକି ପୁରା ପିଲା ବ୍ୟାଚ୍ ଫ୍ୟାଚ୍ ଷ୍ଟାର୍ଟ କରିକି ସବୁ ଜିନିଷ କରିଦେଲେ। ସେ YSF ଫାଇଏସ୍ଏଫ୍ ଯେଉଁ ସବୁ ନୋଟିଫିକେସନ୍ ଆସିଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଯାହା ସବୁ ଦେଲା, ସେଥିରେ ସେମିତି ସବୁ ଚାଲିଲା। ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆସୁନାହିଁ, ଯେହେତୁ 2027ରେ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, ଏବଂ 2022 ଜୁନ୍ ମାସ ଭିତରେ ଆପଣଙ୍କର ଆଉ ନେକ୍ସଟ ପୋଷ୍ଟକୁ ନେବେ ବୋଲି ଗଭର୍ଣ୍ଣମେଣ୍ଟ କହିଛନ୍ତି, ତେଣୁ 2026ର କୌଣସି ଡେଟ୍ରେ ଇଏ ଆସିପାରେ ବୋଲି ଆମକୁ ଆଶା ଲାଗୁଛି। କିନ୍ତୁ ଆମେ 2028ରେ ଯେହେତୁ ଇଲେକ୍ସନ୍ ଅଛି, 2026 ଆଉ 27ଟା ଟାର୍ଗେଟ୍, କିନ୍ତୁ ଆମେ ଫାଇନାଲ୍ ଡେଟ୍ କହିପାରିବା ନାହିଁ କେଉଁ ଡେଟ୍ରେ ଆସିଛି ଏବଂ ଯାହାକୁ ବି ପଚାରିବେ, ହଁ ଆସିପାରେ, ଏଇ ଜିନିଷ ଆପଣ ଶୁଣିବା ପାଇଁ ପାଇବେ। ତେଣୁ ଆମେ ଫାଇନାଲ୍ ହେଲେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି। ଆଉ ଆପଣମାନେ ବହୁତ ସାରା ପିଲା କହିବେ ଯେ ଏଜ୍ ଫେଜ୍ ଇଏ ସବୁ ଜିନିଷ ଯେତେବେଳେ ଅଫିସିଆଲ ନୋଟିସ୍ ଆସିବ, ସେତେବେଳେ ଆମେ ଜାଣିବା। କିନ୍ତୁ ପ୍ରିପାରେସନ୍ ହିସାବରେ ଯେଉଁମାନଙ୍କର ବର୍ତ୍ତମାନ 2-3 ବର୍ଷ ଆଗକୁ ଏଜ୍ ଅଛି କିମ୍ବା ବର୍ତ୍ତମାନ ଲାଷ୍ଟ ଏଜ୍ରେ ଥିଲେ ମଧ୍ୟ ଅଲଗା ଚାକିରି ପାଇଁ ପକାଇଛନ୍ତି, ତ ଆପଣ ସେ ଚାକିରି ପାଇଁ ପ୍ରିପାରେସନ୍ କରୁଥିବା ସହିତ ଇଏ ଯେତେବେଳେ ଆସିବ ଆପଣଙ୍କର 2026ରେ, ଯେହେତୁ 27ରେ ଇଲେକ୍ସନ୍ ଅଛି, ହୁଏତ ଆସିପାରେ, ନହେଲେ ଆପଣଙ୍କର 28 ପୂର୍ବରୁ ହିଁ ଆପଣଙ୍କର ଚାକିରି ଆସିଯିବ। କାହିଁକି ନା ଇଲେକ୍ସନ୍ ଯାହା ଯେହେତୁ ତାର ପାଷ୍ଟ ଦେଖୁଛନ୍ତି, ସେଇ ହିସାବରେ ଆପଣ 2026 ଆଉ 27ରେ 100% ଆପଣଙ୍କର ଆସିବାର ଚାନ୍ସ ରହୁଛି। ଏଇଟା ମୋ ମତ, କାହିଁକିନା ମୁଁ ପୂର୍ବ ଯେଉଁ ରେକର୍ଡ଼ ଦେଖିକି ମୁଁ ଆପଣଙ୍କୁ ଜଣାଉଛି। ଓକେ, ଆଉ ଦ୍ୱିତୀୟରେ ହେଉଛି ଏଇଆ, ଜୁନ୍ ଭିତରେ ଆସିପାରେ, ନହେଲେ 2026ରେ, ନହେଲେ 27, କାରଣ ଇଲେକ୍ସନ୍ ପୂର୍ବରୁ ହିଁ ଆସିବ। ଯେହେତୁ 27ରେ ଅଛି ଇଲେକ୍ସନ୍, ତେଣୁ ଆପଣଙ୍କର ଏଇଟା ଆସିପାରେ କେବେ 22 ଭିତରେ ଆସିପାରେ, ନହେଲେ ଯାଇକି 27, ନହେଲେ 28ରେ ଆସିବ ଯାଇକି। ଓକେ, ତ ଇଏ ହେଉଛି ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିସ୍। ଓକେ, ଯେଉଁଟାକି ନନ୍ ଅଫିସିଆଲ ହିସାବରେ ମୁଁ ରେକର୍ଡ଼ ଦେଖିକି ଆପଣଙ୍କୁ ଜଣାଇଲି, ଯେଉଁଟାକି ଆପଣ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି। ଦ୍ୱିତୀୟରେ ରହିଲା ଆମର ଓଡ଼ିଶା ପୋଲିସ SI କଥା। ଦେଖନ୍ତୁ, SI କଥା ଯେଉଁମାନେ ଭାବୁଛନ୍ତି ଯେ ଏକ୍ଜାମ୍ ପୁରା କ୍ୟାନସଲ୍ ହେଇଯିବ, ରି ଏକ୍ଜାମ୍ କରିବା, ନୂଆ ପିଲାଙ୍କୁ, ଫ୍ରେଶ୍ ପିଲାଙ୍କୁ ପୁଣି ଆପ୍ଲାଏ କରିବା ପାଇଁ ଦେବ। ବର୍ତ୍ତମାନ ଏବେ SOP ପାଇଁ, ଯେଉଁଟାକି ASI, SI, inspector post ପାଇଁ SOP 800 ପିଲାଙ୍କୁ ନେଲା, କାରଣ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି, ଡିପାର୍ଟମେଣ୍ଟର କାମ ପ୍ରେସରରେ ଅଛି। ତ ସେଥିପାଇଁ ସେ ବାହାରୁ ଯେଉଁମାନେ ରିଟାୟାର୍ଡ କରିଛନ୍ତି ତାଙ୍କୁ କଣ୍ଟ୍ରାକ୍ଚୁଆଲ ହିସାବରେ ନେଉଛି ଏବଂ ତାର କାମ କରିବା ପାଇଁ। କିନ୍ତୁ ଆପଣମାନଙ୍କ ଯଦି ରିକ୍ରୁଟମେଣ୍ଟ ହେଇଥାନ୍ତା, ଆପଣମାନେ ବି ଫ୍ରେଶରେ ଯାଇକି ଟ୍ରେନିଂ କିଏ କରୁଥାନ୍ତା, ନହେଲେ କିଏ ବି କାମରେ ଜଏନ୍ କରିଥାନ୍ତା। ତ କିଛି ଯେଉଁମାନେ ଟ୍ରେନିଂ ପିରିୟଡ଼ ଭିତରେ ବି ଆପଣ ପ୍ରାକ୍ଟିକାଲ ପାଇଁ ଯେଉଁ ଥାନା ଫାନା ଯାଇଥାନ୍ତା, ସେଠି ବି ଭ୍ୟାକେନ୍ସି ଫିଲ୍ଅପ୍ ହେଇଥାନ୍ତା। ତ ସେଇ ହିସାବରେ କାମ ପ୍ରେସର ପାଇଁ ସେମାନେ ନେଉଛନ୍ତି। ଏବଂ ଦ୍ୱିତୀୟରେ ହେଉଛି ଭ୍ୟାକେନ୍ସି ତ ବହୁତ ସାରା ଅଛି, ଆଉ ଆପଣଙ୍କର ଏକ୍ଜାମ୍ କେବେ କରାଇବ? ଏଇ ଯେଉଁ ଏକ୍ଜାମ୍କୁ ନେଇକି ଆପଣମାନେ ଭାବୁଛନ୍ତି ଯେ ଏକ୍ଜାମ୍ କେବେ କରାଇବ, ଯେହେତୁ 27ରେ ଇଲେକ୍ସନ୍ ଅଛି, ତା ପୂର୍ବରୁ ଏଟାକୁ ସେମାନେ ନିଶ୍ଚିତ କ୍ଲୋଜ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁ ଆପଣମାନେ ଭାବୁଛନ୍ତି ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କରିଦେଇପାରେ ବୋଲି, ଯେଉଁମାନେ ମୋତେ ମେସେଜ୍ କରିଥିଲେ ଏବଂ କହୁଥିଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେଉଁଟା ବାହାରିଛି, ସେଥିରେ ଦେଖିବେ ଆଡ଼ଭର୍ଟାଇଜମେଣ୍ଟରେ ଲେଖାଯାଇଛି ଯେ ଆପଣଙ୍କୁ ୱିଦାଉଟ୍ ନୋ ଇଣ୍ଟିମେସନ୍, ୱିଦାଉଟ୍ ନୋଟିଫିକେସନ୍ ନୋଟିସ୍ରେ ବୋର୍ଡ଼ ଯେତେବେଳେ ଯାହା ଚାହିଁବ ସେୟା କରିପାରିବ। ତ ସେଟା ଲେଖା ହେଇଛି। କିନ୍ତୁ ଓଡ଼ିଶା ପୋଲିସର CPSC 2024ର ଆଡ଼ଭର୍ଟାଇଜମେଣ୍ଟରେ ଲେଖାଯାଇ ନାହିଁ ଯେ ତ ବୋର୍ଡ଼ କେତେବେଳେ ବି କ୍ୟାନସଲ୍ କରିପାରିବେ, କିଛି ବି କରିପାରିବ ବୋଲି ଲେଖାଯାଇ ନାହିଁ। ତ ସେଥିପାଇଁ ମୋତେ ଲାଗୁଛି ଯେ କ୍ୟାନସଲ୍ କରିବ ନାହିଁ। ଏବଂ ବହୁତ ସାରା ପିଲାଙ୍କର ଭାଗ୍ୟର କଥା ଏବଂ ବୟସ ଯେତେ ସାରା ପିଲା ପକାଇଥିଲେ, କାହାର ବି ଲାଷ୍ଟ ଏଜ୍ ଥିବ ଏବଂ ତା ଭିତରେ ବି ଯେଉଁ ପିଲାମାନେ ବି ଏକ୍ଜାମ୍ରେ ଧରା ପଡ଼ିଲେ, ତ ସେମାନେ ମଧ୍ୟ ଡିବାର୍ଡ ରହିବେ, ସେ କୌଣସି ଏକ୍ଜାମ୍ ଆଉ ଦେଇପାରିବେ ନାହିଁ, ସେମାନଙ୍କ ରେକର୍ଡ଼ ମଧ୍ୟ ନିଶ୍ଚିତ ରହିଥିବ। ତ ସେ ସବୁକୁ ନେଇକି 27 ଭିତରେ, 26ରେ କୌଣସି ମାନେ 2026ର କୌଣସି ଏକ ଡେଟ୍ରେ ସେମାନେ ଆପଣଙ୍କର ଏକ୍ଜାମ୍ କରିବା ପାଇଁ ରେଡ଼ି ରହିବେ। କାରଣ ୟୁନିଫର୍ମ କମିଶନର ଚେୟାରମ୍ୟାନ୍ ଏବଂ ତାର ମେମ୍ବର ଯେତେବେଳେ ଫାଇନାଲ୍ ହେଇଯାଉଛନ୍ତି, ତ ସେତେବେଳେ ସେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଫନଷ୍ଟେବଳ ବାହାର କରିଦେଇପାରେ। କିନ୍ତୁ ଏଇଟାକୁ ସେ ହୁଏତ ୟୁନିଫର୍ମ କମିଶନକୁ ଆଡ଼୍ ନ କରିନପାରେ, କାରଣ ଏହା ପୂର୍ବରୁ ଆସିଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ସବୁ ଜିନିଷ ଆପଣ ଶୁଣୁଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଉ, ଓଡ଼ିଶା ପୋଲିସ SI ହେଉ, ଇଏ ଓଡ଼ିଶା ପୋଲିସରେ ଯେତିକି ଚାକିରି ରହୁଛି, ଇଏ କ'ଣ ଯେତିକି ବି ଭ୍ୟାକେନ୍ସି ରହୁଛି, ପ୍ରତିବର୍ଷ ବାହାରି ପାରନ୍ତାନି? ଯଦି ବାହାରି ନ ପାରିନ୍ତା ଏବଂ 2 ବର୍ଷ ଥରେ, 5 ବର୍ଷ ଥରେ ବାହାର କରୁଛନ୍ତି, କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେତେବେଳେ ନେଇଥିଲା ତ ଆମର ଓଡ଼ିଶା ପୋଲିସ SI କି, ସେତେବେଳେ CPSC 17, 14, 15, 16, 17, 18, 19, 21 ଏସବୁ ବାହାରିଲା କେମିତି? ପ୍ରତିବର୍ଷ 100 200 ପୋଷ୍ଟ ବାହାରିଲା କେମିତି? ତ ଏକ୍ଜାକ୍ଟଲି ସେମିତି ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା, ତାହେଲେ ପ୍ରତିବର୍ଷ ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବଳ 1000 ପାଖାପାଖି ପୋଷ୍ଟ ଓ ଏସ୍ଆଇର 100 150 ପୋଷ୍ଟ ଏସବୁ କାଢ଼ନ୍ତା, ପିଲା ତା ଦେହରେ ଭାଗିଦାର ହୁଅନ୍ତେ, କାହାରି ବୟସ ଯାଆନ୍ତାନି, ସମସ୍ତେ ପାର୍ଟିସିପେଟ୍ କରନ୍ତେ ଏବଂ ଯେଉଁମାନଙ୍କର ଭଲ ଟ୍ୟାଲେଣ୍ଟ ଅଛି ସେମାନେ ଚାକିରି ପାଆନ୍ତେ। କିନ୍ତୁ କିଛି ନା କିଛି ଭିତରିଆ ରହିଛି, ଯେଉଁଟାକି ଏମାନେ ପ୍ରତିବର୍ଷ କାଢ଼ୁନାହାନ୍ତି। ମୁଁ ଭାବିଥିଲି ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବୋଧହୁଏ କାଢ଼ିବେ। ତ ଅଲଗା ସବୁ ଚାକିରି ବାହାରୁଛି, ଇଏ ଚାକିରି କାହିଁକି ବାହାରୁନାହିଁ? ଏ ଚାକିରିରେ କୌଣସି ଟାଇମ୍ ଟେବୁଲ୍ ଆସୁନାହିଁ ଏବଂ ଇଏ ଚାକିରି ପ୍ରତିବର୍ଷ କାହିଁକି ବାହାରୁନାହିଁ, ଯେଉଁଥି କାରଣରୁ ବହୁତ ସାରା ପିଲାଙ୍କର ଏଜ୍ ପଳେଇ ଯାଉଛି। ତ ସରକାର ଏଥିପ୍ରତି ଯଦି ଦୃଷ୍ଟି କିଛି ଦିଅନ୍ତେ, ତାହେଲେ ବେଟର୍ ରୁହନ୍ତା। ଏବଂ ଫାଇନାଲି ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଳ 27ରେ ଇଲେକ୍ସନ୍ ଥିବା କାରଣରୁ ହୁଏତ 26ରେ ଆସିପାରେ, ନହେଲେ ଯାଇକି 28, କାରଣ ଇଲେକ୍ସନ୍ ପୂର୍ବରୁ ହିଁ ବାହାରିବ। ଓକେ, ଯେମିତି ଆମର 18ରେ ଆସିଥିଲା, ଓକେ, 23, ଯେଉଁ 22 ଲାଷ୍ଟ 23ରେ ଆସିଥିଲା, ଆଉ ତାପରେ ଆପଣଙ୍କର 28ରେ ହିଁ ଆପଣଙ୍କର ଆସିପାରେ। ଏଇଟା 5 ବର୍ଷ ଗ୍ୟାପ୍ରେ ନେଇକି, ଆଉ 2 ବର୍ଷ ହେଇଥିଲେ ତ ସେ ବାହାରି ସାରନ୍ତାନି। ଏବଂ ଯେହେତୁ ଡିପାର୍ଟମେଣ୍ଟ ପାଖକୁ ଆସିଛି, ଇଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି ଏବଂ ପୁରୁଣା ଗଭର୍ଣ୍ଣମେଣ୍ଟ ଯେଉଁ ରେକର୍ଡ଼ ଥିଲା, ଇଏ ଗଭର୍ଣ୍ଣମେଣ୍ଟ ଯଦି 2 ବର୍ଷରେ କାଢ଼ିବାର ଥାନ୍ତା, 23 ପରେ 25ରେ 100% ବାହାର କରିଥାନ୍ତା। ତ 2 ବର୍ଷଟା ଯେହେତୁ କ୍ୟାନସଲ୍ କଲା, ମୋତେ ଲାଗୁଛି ଯେ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପୂର୍ବରୁ ବାହାର କରିପାରେ, ନହେଲେ ପୁଣି ଯେଉଁ ଜେନେରାଲ ଇଲେକ୍ସନ୍ ତା ପୂର୍ବରୁ ବାହାର କରିପାରେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ପୁରା କମ୍ପ୍ଲିଟଲି ଇନଫର୍ମେସନ୍। ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦ୍ୱିତୀୟ କଥା ହେଲା ଏଇଆ, ଆପଣମାନେ ଭାବୁଥିବେ ମୋର ବୟସ ପଳେଇଗଲା, ଇଏ ହେଲା, ସିଏ ହେଲା, ଯେଉଁମାନେ ବେଶୀ ମାନେ ପୁରା ରାଗି ରୁଗିକି ଫାୟାର ହେଇଯାଉଛ, ହୁଏତ ସେମାନେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛନ୍ତି, ମାନେ ତାଙ୍କର ଏଜ୍ ଫେଜ୍ ଲାଷ୍ଟ ହେଇଗଲାଣି, ପଢ଼ି ପଢ଼ି ପୁରା ଡିମୋଟିଭେଟ୍ ହେଇଗଲାଣି, ତାଙ୍କ ଉପରେ ପ୍ରେସର ଆସିଗଲାଣି, ଏଇସବୁ ପିଲା। କିନ୍ତୁ ଆଉ ଗୋଟେ କଥା ଆପଣ ମନେ ରଖିବା ଉଚିତ ମଧ୍ୟ, ମୁଁ ଯେତେବେଳେ ଏ ଭିଡ଼ିଓ କରୁଛି ସମସ୍ତଙ୍କ ପାଇଁ, ବହୁତ ସାରା ପିଲା ନୂଆ ମଧ୍ୟ ବାହାରୁଛନ୍ତି। ଓକେ, ଆମ ସାଙ୍ଗମାନେ ଯେଉଁମାନେ ଚାକିରି କରିବା ପାଇଁ ଆମ ସାଥିରେ ଇଣ୍ଟରଭ୍ୟୁ ଦେଉଥିଲେ, ଆମେ ସମସ୍ତେ ଚାକିରି ପାଇନାହୁଁ, କିଛି ପିଲା ଚାକିରି ପାଇଛୁ, ଆଉ ସବୁ ସେମିତି ରହିଯାଇଛନ୍ତି। ତା ମାନେ ନୁହେଁ ଯେ ଆପଣମାନେ ଯେତିକି ସବୁ ପିଲା ଦେଖୁଛନ୍ତି ଭିଡ଼ିଓ, ତ ଏଥିରେ 100ରୁ 100% ସମସ୍ତେ ଚାକିରି ପାଇଯିବେ, ସେୟା ନୁହେଁ। କିଛି ପିଲାଙ୍କର ବୟସ ଚାଲିଯିବ, କିଛି ପିଲାଙ୍କର କଟିଯିବେ, କିଛି ପିଲା ଚାକିରି ପାଇବେ। ଏଇ ହିସାବରେ ହିଁ ଆପଣଙ୍କର ଏଇ ସିଷ୍ଟମ୍ ଚାଲିବ। ଆଗରୁ ଚାଲୁଥିଲା, ଏବେ ଚାଲିବ। ଫାଇନାଲି ମୁଁ ଦୁଇଟା ଜିନିଷ ଆପଣଙ୍କୁ ଜଣାଇବା ସହିତ ଆପଣମାନେ ଯେଉଁ ଇନ୍ଆକ୍ଟିଭ୍ ହେଇଯାଇଛନ୍ତି, ଡିମୋଟିଭେଟ୍ ହେଇଯାଇଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆଉ SI ବିଷୟରେ କହିଲି, ନଚେତ୍ ମୁଁ କହିନଥାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାବିଥିଲି ବନ୍ଦ ବାନ୍ଦ କରିବି ବୋଲି, କାରଣ ଫ୍ୟାମିଲି ହେଇଗଲାଣି, ଏ ସେସବୁ ଜିନିଷ, କିନ୍ତୁ ମୁଁ ଛାଡ଼ି ପାରୁନି ୟାର। ଛାଡ଼ି ପାରୁନି ମାନେ ହେଲା ଇଏ, ଆପଣ ଭାବିବେ ପଇସା ପତ୍ର, ଆରେ ପଇସା ପତ୍ର ହେଲେ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରି ପଇସା ଇନକମ୍ କରିଦିଅନ୍ତି। ନାଇଁ, ପଇସା ପତ୍ର ନୁହେଁ, କଣ୍ଟେଣ୍ଟ ହଜାର ହଜାର କଣ୍ଟେଣ୍ଟ ଅଛି। ଏପଟେ SSC GD ପଡ଼ିଛି, ଆର୍ମି ପଡ଼ିଛି, ନେଭି ପଡ଼ିଛି, ଏୟାରଫୋର୍ସ ଆଉ ନେଭି ମଧ୍ୟ ଆପଣଙ୍କର ଆସିଯିବ, ପୁଣି ଏପ୍ରିଲ ପରେ ଆସିଯିବ, ଏପ୍ରିଲ, ହଁ, ଏପ୍ରିଲ ପରେ କି ଜୁନ୍ ଆଡ଼େ ଆସିଯିବ। ତାପରେ SSC GD ପୁଣି ବାହାରିବ ପଡ଼ିଛି, CPSC, MTS, ଦୁନିଆ ଚାକିରି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍, ଦୁନିଆ ଚାକିରି ପଡ଼ିଛି। ତା ବିଷୟରେ ବହୁତ ସାରା ଭିଡ଼ିଓ ହେଇପାରିବ, କିନ୍ତୁ ମୋତେ ଟାଇମ୍ ସର୍ଟ ଅଛି। ତ ଆପଣମାନେ ଯେଉଁମାନେ ଭାବୁଛନ୍ତି ପଇସା ପତ୍ର ପାଇଁ, ଇନକମ୍ ଫିନକମ୍ ପାଇଁ, ଏସବୁ ଜିନିଷ ଭୁଲ ଜିନିଷ। ହଁ, ଆମେ କାମ କରୁଛୁ, ଆମକୁ ପଇସା ଦେଉଛି, ସେ ଆଡ଼ଭର୍ଟାଇଜମେଣ୍ଟରୁ ଆସୁଛି। ପଇସା ଇନକମ୍ କରିବାର ହେଇଥିଲେ ପ୍ରତିଦିନ ଯେଉଁ ଆପଣଙ୍କର ପ୍ରମୋସନାଲ ଭିଡ଼ିଓରେ, ପ୍ରମୋସନ୍ ଭିଡ଼ିଓରେ, ୟୁଟ୍ୟୁବରେ ଯଦି 20% ଆସୁଛି, ପ୍ରମୋସନ୍ ଭିଡ଼ିଓରେ 80% ମନି ଅଛି। କିନ୍ତୁ ସେ ପ୍ରମୋସନ୍ ଭିଡ଼ିଓ ମୁଁ ନେବା ପାଇଁ ଚାହିଁନଥିଲି। କିନ୍ତୁ ଗୋଟିଏ ଜିନିଷ ଏ ହାତ ପାଇଁ ମଝିରେ ମୋତେ ଗୋଟେ ବର୍ଷ 2 ବର୍ଷ ପ୍ରମୋସନ୍ ମୋତେ ମୁଁ ବାଧ୍ୟ ହୋଇଥିଲି ନେବା ପାଇଁ। ତ ସେ ବିଷୟରେ ଆଉ କେତେବେଳେ କହିବି କ'ଣ ହେଇଥିଲା କ'ଣ ନାହିଁ। ଏବେ ମୁଁ ଫିଟ୍ ଅଛି, ତା ସହିତ ମୁଁ ଭିଡ଼ିଓ ପୋଷ୍ଟ କରୁଛି ଏବଂ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ତ ଆପଣମାନଙ୍କର ବର୍ତ୍ତମାନ ଯାହା ବି କମେଣ୍ଟ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।